ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୈଲେନ୍ଦ୍ର ସାମନ୍ତରାୟ। ଡେଲିଭରି ବୟ 2ରେ ପାର୍ଥର ଅଭିନୟ ମୁଁ କରିଛି।
କଣ କହିବେ, କେମିତି ଫିଲ୍ମ ଆସିଲା?
ଫିଲ୍ମ କେମିତି ଥିଲା ମୁଁ କହିବାଟା ଠିକ ହବନି, ସେଟା ଅଡିଏନ୍ସ ହିଁ କହିବେ କେମିତି କଣ ଲାଗିଲା।
ବ୍ରହ୍ମପୁର
ବାକି ବ୍ରହ୍ମପୁରରେ ଯେହେତୁ କଳାର ମାଟି, ସବୁବେଳେ ଓଡିଆ ଫିଲ୍ମସକୁ ଭଲ ପାଇବା ମିଳିଛି ବ୍ରହ୍ମପୁରରୁ, ଆଉ ଆଗକୁ ମଧ୍ୟ ଭଲ ପାଇବା ମିଳିବ। ଡେଲିଭରି ବୟ 2 ମଧ୍ୟ ଭଲ ରେସ୍ପନ୍ସ ଅଛି।
ପ୍ରଥମ ବ୍ରହ୍ମପୁର ଆସିଛନ୍ତି ଆଉ ବ୍ରହ୍ମପୁର କିପରି ଲାଗିଲା ଆପଣଙ୍କୁ ଫିଲ୍ମ ଆସିଲା?
କଣ କହିଲେ?
ବ୍ରହ୍ମପୁର ପ୍ରଥମେ ଆସିଛନ୍ତି?
ନା, ବ୍ରହ୍ମପୁର ପ୍ରଥମ ଥର ତ ଆସିନି। ସବୁବେଳେ ବ୍ରହ୍ମପୁର ମାଟି ଭଲରେ ବାନ୍ଧିକି ରଖିଛି। ଆଉ କଳାକାର ହିସାବରେ ମୁଁ ମାନେ ଗର୍ବ ଅନୁଭବ କରେ କି ବ୍ରହ୍ମପୁରରୁ ଡାକରା ଆସେ ସବୁବେଳେ, ଇଭେଣ୍ଟସ ହଉ କି ଫିଲ୍ମ ହଉ କି ଯାହା ବି ହଉ। ଏଇଠି ଅଡିଏନ୍ସ ମାନଙ୍କର ବହୁତ ଜେନୁଇନ ରେସ୍ପନ୍ସ ଥାଏ ଫିଲ୍ମକୁ ନେଇକି। ଥିଏଟର୍ସରେ ଯେମିତି ଯୋଉ ସିନରେ ଆକ୍ଚୁଆଲି ଗୋଟେ ଆର୍ଟିଷ୍ଟକୁ ଯାହା ଦରକାର ଥାଏ, ସେଇଟା ବ୍ରହ୍ମପୁରର ଅଡିଏନ୍ସ ବହୁତ ଭଲରେ ଜାଣନ୍ତି। ହଲରେ ଯୋଉ ଚିଲ୍ଲା ଚିଲ୍ଲି କରନ୍ତି, ବହୁତ ଭଲ ଲାଗେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡେଲିଭରି ବୟ 2ରେ ଗୋଟେ ଅଭିନେତ୍ରୀ, ସେ ଜର୍ଣ୍ଣାଲିଷ୍ଟ କ୍ୟାରେକ୍ଟର ଅଭିନୟରେ କରିଛି।
କଣ କହିବେ, ଆଜି ମୁଭି ବ୍ରହ୍ମପୁରରେ ରିଲିଜ ହେଇଛି, ଆପଣ ବି ଆସିଛନ୍ତି, ଦର୍ଶକମାନଙ୍କୁ କଣ ବାର୍ତ୍ତା ଦେବେ, ମୁଭିରେ କଣ କେମିତି?
ଏତିକି କହିବି କି ମୁଭିଟିକୁ ଆସିକି ଦେଖନ୍ତୁ। ଭୁବନେଶ୍ୱରରେ ବହୁତ ସାରା ଭଲ ପାଇବା ମିଳିଛି ଆଣ୍ଡ ଆଜି 6 ଡେ କହିବାକୁ ଗଲେ, 6-7 day I think so. ଭୁବନେଶ୍ୱରରେ ତ ଭଲ ପାଇବା ମିଳୁଛି, ବଟ୍ ଆମେ ଆସିଛୁ ବ୍ରହ୍ମପୁର because of Brahmapur audience ମାନଙ୍କଠୁ ଟିକେ ବେଶୀ ଭଲ ପାଇବା ଦରକାର ଆଣ୍ଡ ସପୋର୍ଟ ଦରକାର। ସୋ ପ୍ଲିଜ।
ମୁଭିରେ ଗୋଟେ ଜର୍ଣ୍ଣାଲିଷ୍ଟ ଆପଣ ଅଭିନୟ, ପୁଣି ବର୍ତ୍ତମାନ ସାମ୍ବାଦିକ ମାନଙ୍କୁ କେମିତି କଣ ମାନେ ଫିଲ୍ ଅଛି?
ଫିଲ୍ ତ ମୁଁ ଓନ୍ଲି ଗୋଟେ କିଛି ସମୟ ପାଇଁ ଗୋଟେ ଚରିତ୍ରରେ ଅଛି, ବଟ୍ ରିଏଲ ଜିନିଷଟା ମୁଁ ଆଙ୍କୁ ଦେଖିଲେ ଫିଲ୍ କରିପାରେ, ଆଉ ଯୋଉମାନେ ମତେ ଧରିକି ବୁମ୍ ଧରିକି ଛିଡା ହେଇଛନ୍ତି ମୋ ସାମ୍ନାରେ। ଏଇଟା ବହୁତ ଟଫ୍ କାମଟେ, ବଟ୍ ମୁଁ କିଛି ସମୟ ପାଇଁ ମୁଁ ଖାଲି ଗୋଟେ ଚରିତ୍ରଟେ କରିଦେଇଛି, ବଟ୍ ଟ୍ରାଏ କରିଛି ସେ ଭୂମିକାରେ କେତେ କଣ ବେଷ୍ଟ ଦେଇଛି, କଣ ଦେଇଛି, ସେଇଟା ଲୋକମାନଙ୍କର ଅଡିଏନ୍ସ ରିଆକ୍ସନରୁ ଜଣା ପଡିବ, ତାଙ୍କର ରିଭ୍ୟୁରୁ ଜଣା ପଡିବ। ଆକ୍ଚୁଆଲି କହିବାକୁ ଗଲେ ଆମେ ଏବେ ଗୋଟେ ଏକ୍ଜାମ ଦେଇଛୁ, 10th board exam ଭଳିଆ ଲାଗୁଛି ଆଣ୍ଡ ଲୋକ କେତେ ସେଥିରେ ରିମାର୍କ ଦେବେ, କେତେ ମାର୍କ ମିଳିବ 100%ରୁ, ସେଇଟା ଆମକୁ ଦରକାର। ତ ସେଥିପାଇଁ ଆମେ ମାନେ ଆସିଛୁ ଆଜି।
କେମିତି କଣ ରେସ୍ପନ୍ସ ଅଛି ବ୍ରହ୍ମପୁର?
ବ୍ରହ୍ମପୁରରେ ଖାସ କରି ଅଡିଏନ୍ସକୁ କେମିତି ରେସ୍ପନ୍ସ ରହିଛି?
ସେଇଟା ତ ମୁଁ ଏପର୍ଯ୍ୟନ୍ତ ଦେଖିନି। ସେଇ ଜିନିଷ ଦେଖିବା ପାଇଁ ଆମେ ବହୁତ ଏକ୍ସାଇଟେଡ ଅଛୁ। ସୋ I Hope ଲୋକମାନଙ୍କୁ ପସନ୍ଦ ଆସିବ।
ତ୍ରିପାଠୀ, ଡିରେକ୍ଟର।
ଡେଲିଭରି ବୟ ଆପଣ ରୋଲ୍ କରିଛନ୍ତି ସାମ୍ବାଦିକତା, ଆଉ କେମିତି ଲାଗୁଛି ଆସି ଦେଖିଛନ୍ତି?
ପ୍ରଥମତଃ ବ୍ରହ୍ମପୁରରେ ଆମେ ଚାହିଁଲୁ କି ଆମର ଦର୍ଶକ ବନ୍ଧୁମାନଙ୍କ ସହିତ ଫିଲ୍ମଟିକୁ ଦେଖିବା ପାଇଁ, କାହିଁକି ନା ଏ ଫିଲ୍ମର ପ୍ରମୋସନ ଗୋଟେ ବହୁତ ଭାଇଟାଲ ପଏଣ୍ଟ। ଆଉ ବ୍ରହ୍ମପୁର ହଉଛି ଗୋଟେ ଏମିତି ଜାଗା ଯୋଉଠିକି ଦର୍ଶକ ବନ୍ଧୁମାନେ ଆକ୍ଚୁଆଲି ଭଲ ପାଆନ୍ତି ଫିଲ୍ମ ଦେଖିବା ପାଇଁ। ତେଣୁ ଚେଷ୍ଟା ଚାଲିଛି ଆଉ ଅନେକ ଗୁଡ଼ିଏ ଜାଗାରେ ବହୁତ ଗୁଡ଼ିଏ ଲୋକପ୍ରିୟତା ସାଉଣ୍ଟୁଛି ଏ ସିନେମା ଡେଲିଭରି ବୟ 2। ତେଣୁ ଆଶା ଅଛି, ବିଶ୍ୱାସ ଅଛି, ଭଲ ସିନେମାକୁ ଆମ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦେବେ। ସେଇ ବିଶ୍ୱାସର ସହିତ ଆଜି ବ୍ରହ୍ମପୁରରେ ଆସିଛୁ for the promotions and all. ଆଉ ଖୁସି ଲାଗୁଛି, ଲୋକମାନେ ଆପ୍ରିସିଏଟ କରୁଛନ୍ତି, ଲୋକମାନଙ୍କର ଭଲ ପାଇବା ଦଉଛନ୍ତି।
ବ୍ରହ୍ମପୁରରେ କଣ କେମିତି ରେସ୍ପନ୍ସ ରହିଛି?
ରେସ୍ପନ୍ସ ଯାହା ଯେମିତିକି ଆମର ହଲ୍ସ ଓନର୍ସ ମାନେ ଯୋଉ ଦିଟା ହଲରେ ପଡିଛି, ସେମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି। ଫିଲ୍ମକୁ ନେଇକି ବହୁତ ହି ପଜିଟିଭିଟି ରହିଛି ଆଉ ଫିଲ୍ମର ଏଣ୍ଟାୟାର ଅଡିଏନ୍ସ ରିଭ୍ୟୁଜ ମଧ୍ୟ ବହୁତ ଭଲ ରହିଛି। ମୁଁ ଚାହିଁବି କି ଆପଣମାନେ ରହିବେ ଆଜି, ପବ୍ଲିକ ରିଭ୍ୟୁଜ ଫିଲ୍ମ ସରିଲା ପରେ ନେଇକି ଯିବେ ବୋଲି। Thank you.
ମୁଁ ହଉଛି ସନ୍ତୁ ନିଜେ, ଆଉ ସେଇଟା ପୁଣି ଆପଣମାନେ ଦେଇଛନ୍ତି, କିନ୍ତୁ ମୋର ଭଲ ନାଁ ହଉଛି ସନ୍ତୋଷ।
କଣ କହିବେ, ମୁଭି କଣ କେମିତି ହେଇଛି, ଆପଣଙ୍କ ଭୂମିକା କଣ ରହିଛି ଆଉ ପବ୍ଲିକକୁ କଣ ବାର୍ତ୍ତା ଦେବେ?
ନାଇଁ, ଏଥିରେ ମୁଁ ଏକ ଭିନ୍ନ ରୋଲ ମାନେ ଚରିତ୍ରରେ ଆସିଛି। ଡେଲିଭରି ବୟ 1 ସଫଳତା ପରେ ଆମର JRM sir ଯିଏ ପ୍ରଡ୍ୟୁସର ଅଛନ୍ତି, ସେ କହିଲେ, "ସନ୍ତୁ, ଆଉ ଗୋଟେ ଫିଲ୍ମ ବନେଇବା, ଡେଲିଭରି ବୟ 2।" ଆଉ ମୁଁ କହିଲି, "ସାର୍, ମୁଁ ତ ସେଥିରେ ମରିଯାଇଥିଲି।" ନା, ଏଇଟା ଗୋଟେ ଭିନ୍ନ କାହାଣୀ ହେବ, ମୌଳିକ କାହାଣୀ। ଆଜିକାଲିକା ଜେନେରେସନ ଯୋଉ ଭଳିଆ ସବୁ ଘଟୁଛି ସୋସିଆଲ ମିଡିଆ, କିଛିଟା ସୋସିଆଲ ମିଡିଆ ଅଛନ୍ତି ଯୋଉଟା କି ଭ୍ୟୁଜ ପାଇଁ କିଛି ନା କିଛି ଲେଖି ପକଉଛନ୍ତି, ତାରି ଉପରେ ଫିଲ୍ମଟେ ହେଇଛି। ଆଉ ସେଥିରେ ମତେ ଗୋଟେ ଛୋଟିଆ ରୋଲଟେ ମିଳିଛି। ଆଉ ଫିଲ୍ମ ପଡିବାର ପାଖାପାଖି ସପ୍ତାହେ ଉପରେ ହେଇଗଲାଣି। ଆଜି ଆସିଛୁ ରୁକ୍ମଣୀ ବ୍ରହ୍ମପୁର। ଆଜ୍ଞା, ଅଡିଏନ୍ସକୁ ଦେଖିକି ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ସମସ୍ତେ ଟିକେ ସେୟାର କଲେ ଆଉ କହିଲେ ଆମ ଫିଲ୍ମ ବିଷୟରେ ଆହୁରି ଭଲ ହୁଅନ୍ତା।
ବ୍ରହ୍ମପୁର ରେସ୍ପନ୍ସ କେମିତି ରହିଛି, ବ୍ରହ୍ମପୁରକୁ ପବ୍ଲିକକୁ କଣ ବାର୍ତ୍ତା ଦେବେ?
ବ୍ରହ୍ମପୁର ସମସ୍ତ ଭାଇ ଭଉଣୀଙ୍କୁ ଏତିକି କହିବି, ଆସନ୍ତୁ, ଫିଲ୍ମ ଦେଖନ୍ତୁ, ପରିବାର ସହ ଆସନ୍ତୁ। ସୁନ୍ଦର କାହାଣୀ ହେଇଛି, ସୁନ୍ଦର ଲେଖା ହେଇଛି ଆଉ ସମସ୍ତେ ଅତି ସୁନ୍ଦର ଅଭିନୟ କରିଛନ୍ତି। ଦେଖନ୍ତୁ, ଆମର ୱେବସାଇଟରେ ନହେଲେ ଆମ ସାଇଟକୁ ଯାଇକି ମନ୍ତବ୍ୟ ଦିଅନ୍ତୁ, କଣ ଭଲ ଲାଗିଲା, କଣ ଭଲ ଲାଗିଲାନି। ଆମେ ନେକ୍ସଟ ଫିଲ୍ମରେ ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ଖାଲି ଆପଣଙ୍କ ଭଲ ପାଇବା ନିହାତି ଦରକାର।